ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 28 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେ। ନମ୍ବର 1, ଆଜି ଓଡ଼ିଶା ବନ୍ଦ। ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଅଖଚକ ବନ୍ଦ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆଜି ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହେଉଛି। ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ ଓ ସିପିଆଇ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ଚାଷୀ ସମସ୍ୟା, ପ୍ରଦୂଷଣ ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସବୁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଓ ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା କିଣାଯାଉ। ସେହିପରି ଧାନ କିଣିବା ପରେ ସଠିକ୍ ସମୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ ଓ ଟୋକନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଦଲାଲ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ। ନମ୍ବର 2, ଆଜି ଓଡ଼ିଶା ବନ୍ଦ। ଆସନ୍ତୁ ଜାଣିବା କ'ଣ ଖୋଲା ରହିବ, କ'ଣ ରହିବ ବନ୍ଦ। ଯାତାୟାତ, ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ ହେବାର ସମ୍ଭାବନା ଅଛି। ଦୋକାନ ବଜାର, ସହରର ମୁଖ୍ୟ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିପାରେ। ଶିକ୍ଷାନୁଷ୍ଠାନ, କେତେକ ଘରୋଇ ସ୍କୁଲ ଓ କଲେଜ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରିପାରନ୍ତି। ତେବେ ସରକାରୀ ସ୍ତରରେ କୌଣସି ଛୁଟି ଘୋଷଣା ହୋଇନାହିଁ। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଏବଂ ଡାକ୍ତରଖାନା ଭଳି ଜରୁରୀକାଳୀନ ସେବା ଏହି ବନ୍ଦରୁ ମୁକ୍ତ ରହିବ। ସତର୍କତା, ଯଦି ଆପଣଙ୍କର କୌଣସି ଜରୁରୀ ଯାତ୍ରା ଅଛି, ତେବେ ସକାଳ 6ଟା ପୂର୍ବରୁ ବାହାରିବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ଫାଇନାଲ। ମଦର ଅଫ୍ ଅଲ୍ ଡିଲ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏହି ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। 2007 ମସିହାରୁ 18 ବର୍ଷ ଧରି ଚାଲିଥିବା ଏହି ବାଣିଜ୍ୟ ଚୁକ୍ତିନାମା ପାଇଁ ଆଲୋଚନା ଶେଷରେ ସଫଳ ହୋଇଛି। ଐତିହାସିକ ଚୁକ୍ତିନାମା ଉପରେ ମୋହର ଲାଗିଥିବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। ମଦର ଅଫ୍ ଅଲ୍ ଡିଲ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ୟୁରୋପ ଲୋକଙ୍କ ପାଇଁ ଏହା ବଡ଼ ସୁଯୋଗ ଆଣିବ। ଡିଲ୍ ଦ୍ୱାରା ଉତ୍ପାଦନ କ୍ଷେତ୍ରରେ ଆହୁରି ବୃଦ୍ଧି ଘଟିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକା ସହ ଟାରିଫକୁ ନେଇ ଭାରତର ସମ୍ପର୍କ ଖରାପ ଥିବାବେଳେ ୟୁରୋପୀୟ ସଂଘ ସହ ଏହି ଚୁକ୍ତି ଟ୍ରମ୍ପଙ୍କ ପାଇଁ ଏକ ଝଟକା ହେବ ବୋଲି ବିବେଚନା କରାଯାଉଛି। ନମ୍ବର 4, ଆଜିଠୁ ଆରମ୍ଭ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଖୁବ୍ ହଙ୍ଗାମା ହେବାର ଆଶଙ୍କା କରାଯାଉଛି। କଂଗ୍ରେସ ଓ ଆଉ କିଛି ବିରୋଧୀ ଦଳ ମଙ୍ଗଳବାର କହିଛନ୍ତି ଯେ ମନରେଗା, ମୋଦି ସରକାରଙ୍କ ବୈଦେଶିକ ନୀତି, ଆମେରିକୀୟ ଶୁଳ୍କ, ଡଲାର ତୁଳନାରେ ଟଙ୍କାର ଦାମରେ ହ୍ରାସ, ବାୟୁ ପ୍ରଦୂଷଣ ଓ ଜନହିତକୁ ନେଇ ଆହୁରି ଅନେକ ବିଷୟକୁ ପ୍ରସଙ୍ଗ କରାଯିବ। କୁହାଯାଉଛି, ବିରୋଧୀ ଏସ୍ଆଇଆର୍କୁ ନେଇ ଆହୁରି ଆଲୋଚନା କରିବାକୁ ଚାହୁଁଛନ୍ତି। ସରକାରଙ୍କ ପକ୍ଷରୁ ଗତକାଲି ଡକାଯାଇଥିବା ସର୍ବଦଳୀୟ ବୈଠକରେ ବଜେଟ୍ ଅଧିବେଶନକୁ ନେଇ ଆଲୋଚନା କରାଯାଇଛି। ହେଲେ କଂଗ୍ରେସ ଏହାକୁ ନେଇ ବିରୋଧ କରିଛି ଯେ ସରକାର କୌଣସି ବିଧାନସଭା ଏଜେଣ୍ଡା ସାମ୍ନାରେ ରଖିନାହାନ୍ତି। ସରକାରଙ୍କ କହିବା ହେଲା ଯେ ଏଜେଣ୍ଡା ପରେ ଦିଆଯିବ, କାରଣ ଅଧିବେଶନର ପ୍ରଥମ ଭାଗ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଦିଆଯିବ। ନମ୍ବର 5, ପିୟୁସିସି ନଥିଲେ ପେଟ୍ରୋଲ ମିଳିବ। ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ ପିୟୁସିସି ପାଇଁ କହିପାରିବେ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏଥିସହିତ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋର୍ଟାଲ ସଂଶୋଧନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୂଚନା ଅଛି କି ପୂର୍ବରୁ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ ଯେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ପିୟୁସିସି ସାର୍ଟିଫିକେଟ୍ ଯାଞ୍ଚ କରି ଚାଲାଣ ମଧ୍ୟ କଟୁଥିଲା। ଏଣୁ ଲୋକମାନେ ସରକାରଙ୍କ ନିୟମ ମାନି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ପିୟୁସିସି ସାର୍ଟିଫିକେଟ୍ କରୁଥିଲେ। ହେଲେ ଏହି ନିୟମ ଆଉ ଲୋକଙ୍କୁ ହଇରାଣ କରିବାକୁ ପଡ଼ିବ ନାହିଁ। ପିୟୁସିସି ନଥିଲେ ପେଟ୍ରୋଲ ମିଳିବ କହିଛନ୍ତି ହାଇକୋର୍ଟ। ନମ୍ବର 6, ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ସୁନା ଦର ଟପିଲା 1,60,000। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,60,260 ଟଙ୍କା ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି।
ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5%ରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1%ରୁ 1.8% ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷ କରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବାର ଧମକ ପରେ ଏହି ଅନିଶ୍ଚିତତା ବଢ଼ିଛି। ନମ୍ବର 7, ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ପାଇଁ ଅଧିକା ଟଙ୍କା ଦେବେ ସରକାର। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ପୋଷାକ ପାଇଁ ଅଧିକା ଟଙ୍କା ଦେବେ ସରକାର। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଥିବା ବେଳେ ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ 150ରୁ ବଢ଼ି 250 ଟଙ୍କା ହୋଇଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ୟୁନିଫର୍ମ, ଡ୍ରେସ୍, ଜୋତା ଓ ମୋଜା ଏବଂ ପ୍ଲେଟ୍ର ମୂଲ୍ୟରେ ଓଡ଼ିଶା ସରକାର ଏକ ସଂଶୋଧନ ପାଇଁ ଅନୁମୋଦନ କରିଛନ୍ତି। କପଡ଼ାର କ୍ରମାଗତ ବର୍ଦ୍ଧିତ ମୂଲ୍ୟ, ସିଲେଇ ଖର୍ଚ୍ଚ, ପରିବହନ ବ୍ୟୟକୁ ଦୃଷ୍ଟିରେ ରଖି ଏବଂ ଛୋଟ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ପୋଷାକ ଓ ଆନୁଷଙ୍ଗିକ ସାମଗ୍ରୀର ଗୁଣବତ୍ତା ବଜାୟ ରଖିବା ପାଇଁ ଏହି ସଂଶୋଧନ କରାଯାଇଛି। ନମ୍ବର 8, ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା। ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା। ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ବାଜିବ ସରକାରୀ ଠେଙ୍ଗା। ଏନେଇ ଆଗୁଆ ଚେତାଇ ଦେଲେ ବିଧାୟକ ବାବୁ ସିଂ। ବିଧାୟକ ସିଂ କହିଛନ୍ତି ଯେ ଏନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ସୂତ୍ରୀ ନିୟମ ଜାରି ହୋଇଛି। 27ରୁ 7 ତାରିଖ ଯାଏ ଚାଲିବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। 7ଟି ପେଣ୍ଡାଲରେ 2ଟି ପର୍ଯ୍ୟାୟରେ 15ଟି ନାମକରା ଅପେରା ପାର୍ଟି ନାଟକ ପରିବେଷଣ କରିବେ। ନମ୍ବର 9, ମାନିଲେ ପ୍ରଭାତୀ, ଓଡ଼ିଶାରେ ଅଛି ଅପପୁଷ୍ଟି। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ଆମ ସରକାରର ଲକ୍ଷ୍ୟ। ଅଙ୍ଗନବାଡ଼ି କେନ୍ଦ୍ର ପରଖିବ ଏଆଇ। ରାଜ୍ୟରେ ଅପପୁଷ୍ଟି ରହିଛି, ମୁଁ ମନା କରୁନାହିଁ। ଓଡ଼ିଶାରେ ଅପପୁଷ୍ଟି ଅଛି ବୋଲି ତାକୁ ଦୂର କରିବା ପାଇଁ ଆମ ଅଭିଯାନ ଆରମ୍ଭ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅପପୁଷ୍ଟି ମୁକ୍ତ ପାଇଁ ବିଭାଗ କ୍ୟାମ୍ପେନ୍ ମୋଡ୍ ନେଉଛି। ଓଡ଼ିଶାର ଛୁଆମାନେ ସୁସ୍ଥ ରୁହନ୍ତୁ, ଏଭଳି ବ୍ୟବସ୍ଥା ଅଛି। ଖାଲି ଏତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର କରିବାକୁ ପ୍ରଥମେ ଆମେ ସୁନିଶ୍ଚିତ କରିବୁ। ଏଥିପାଇଁ ଅର୍ଥର ବ୍ୟୟବରାଦ ମଧ୍ୟ କରାଯାଇଛି। କୁପୋଷଣକୁ ହଟାଇବା ପାଇଁ ଟେକ୍ନୋଲୋଜିର ବ୍ୟବହାର ମହିଳା ଓ ଶିଶୁ ବିକାଶ ବିଭାଗ ଲଗାତାର ପ୍ରୟାସ କରୁଛି। ଏଆଇ ବେସ୍ଡ ଅଙ୍ଗନବାଡ଼ି ହେବ, ସେତେବେଳେ ଓଡ଼ିଶା ଆଗରେ ରହିବ ଏବଂ ଏଥିରେ ରାଜ୍ୟର ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରାଯିବ। ନମ୍ବର 10, ବଡ଼ ସୂଚନା ଦେଲେ ମୋକିମ, ନୂଆ ଦଳର ନାଁ କଲେ ଘୋଷଣା। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କ ନୂଆ ଦଳ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେ ବଡ଼ ଖୁଲାସା କରିଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ ବୋଲି ସେ କହିଛନ୍ତି। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛୁ, ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋକିମ। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ମୋକିମ କହିଛନ୍ତି, ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ତେବେ ତାଙ୍କ ନୂଆ ଦଳ ଓଡ଼ିଶା କେନ୍ଦ୍ରିକ ପାର୍ଟି ହେବ ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଓ ଲୋକଙ୍କୁ ଭେଟିଛୁ ବୋଲି କହିଛନ୍ତି। ନମ୍ବର 11, ଛୋଟ ନୋଟ୍ ପାଇଁ ବସିବ ସ୍ୱତନ୍ତ୍ର ଏଟିଏମ୍। ଭାରତୀୟ ବଜାରରେ ଛୋଟ ମୂଲ୍ୟର ନୋଟ୍ସଗୁଡ଼ିକର ଏବେ ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ଏଟିଏମ୍ ବସାଇବା ପାଇଁ ଯୋଜନା କରୁଛନ୍ତି। ସମ୍ପ୍ରତି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଭାରତରେ ୟୁପିଆଇର ବ୍ୟବହାର ସର୍ବତ୍ର ଥିବା ସତ୍ତ୍ୱେ ବଜାରରୁ ଛୋଟ ନୋଟ୍ଗୁଡ଼ିକର ଚାହିଦା କମିନି। ତେଣୁ ଏହିସବୁ ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଛାପିବା ପାଇଁ ସଂଘ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରାଯାଇଥିଲା। ଆରବିଆଇର ଏକ ସାଧାରଣ ସମ୍ପାଦକ ସମୀର ଘୋଷ ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କକୁ କ୍ଷୁଦ୍ର ମୂଲ୍ୟର ନୋଟ୍ସଗୁଡ଼ିକ ଏଟିଏମ୍ରେ ଉପଲବ୍ଧ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ କିଭଳି ଭାବେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ନୋଟ୍ ସ୍ୱତନ୍ତ୍ର ଏଟିଏମ୍ରେ ଉପଲବ୍ଧ ହେବ, ସେ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିବା ବେଳେ ମୁମ୍ବାଇରେ ଇତିମଧ୍ୟରେ ପରୀକ୍ଷାମୂଳକ ଭାବେ ଏକ ଛୋଟ ନୋଟ୍ ପାଇଁ ଏକ ମଡେଲ ଏଟିଏମ୍ ପ୍ରଦର୍ଶିତ ହୋଇଛି। ନମ୍ବର 12, ପାକିସ୍ତାନକୁ ଆଇସିସିର କଡ଼ା ଚେତାବନୀ। ପାକିସ୍ତାନକୁ ଆଇସିସିର କଡ଼ା ଚେତାବନୀ। ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ସେମାନେ 2026 ଟି20 ବିଶ୍ୱକପ୍ରେ ଯୋଗ ଦେବେ କି ନାହିଁ। ଏହି ସମୟରେ ଆଇସିସି ଏବେ ପାକିସ୍ତାନ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରିପୋର୍ଟ ଅନୁଯାୟୀ ଆଇସିସି ଚେତାବନୀ ଦେଇ କହିଛି ଯେ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଅଂଶଗ୍ରହଣ ଚୁକ୍ତିନାମା ଉଲ୍ଲଂଘନ କରେ, ତେବେ କଠୋର ଦଣ୍ଡର ସମ୍ମୁଖୀନ ହୋଇପାରେ। ଏହାକୁ ବିଶ୍ୱ ଏବଂ ମହାଦେଶୀୟ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ନିଲମ୍ବିତ କରାଯାଇପାରେ। ଏହା ବ୍ୟତୀତ ପାକିସ୍ତାନର ନିଜସ୍ୱ କ୍ରିକେଟ ଲିଗ୍ ଅଛି, ଯାହାକୁ ପାକିସ୍ତାନ ସୁପର ଲିଗ୍ କୁହାଯାଏ। ଆଇସିସି ଏହି ଲିଗ୍ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ କ୍ରିକେଟରମାନଙ୍କୁ ଏନ୍ଓସି ପ୍ରଦାନ କରେ। ଏହି ଉଦ୍ଦେଶ୍ୟରେ ଏହି ଏନ୍ଓସି ପ୍ରତ୍ୟାହାର କରାଯାଇପାରେ। ନମ୍ବର 13, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ, 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ଓଡ଼ିଶାରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଜନଗଣନା।
ତେବେ ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଆସନ୍ତା ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରେ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଏଥିପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତି କରାଯିବ। ନମ୍ବର 14, କୋଲକାତାର 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। କୋଲକାତାର 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ଅଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଡାକ୍ତର ଓ କିଛି ନର୍ସ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନର୍ସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିପା ଭାଇରସ ଏକ ବିପଜ୍ଜନକ ଭାଇରସ, ଯାହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏଥିରେ ମୃତ୍ୟୁ ହେବାର ଆଶଙ୍କା 40%ରୁ 75% ପର୍ଯ୍ୟନ୍ତ ରହିଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଟୀକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବାରୁ ଆକ୍ରାନ୍ତଙ୍କ ପାଇଁ ବିପଜ୍ଜନକ। ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର, ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଓ ଗଳା କୁଣ୍ଡେଇ ହେବା ଭଳି ପ୍ରାଥମିକ ଲକ୍ଷଣ ଦେଖାଯାଏ। ନମ୍ବର 15, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଏହା ନିର୍ମାଣ ହେବ। ଏନେଇ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବଡ଼ ଯୋଜନା ଆଣିବାକୁ ସରକାର ଚଳାଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ନିର୍ମାଣ ହେବ। ଏଥିପାଇଁ 100 କୋଟିର ବ୍ୟୟବରାଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 16, ବଦଳିବ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନିଯୁକ୍ତି ନିୟମରେ ହେବ ବଡ଼ ପରିବର୍ତ୍ତନ। ଶିକ୍ଷକ ନିଯୁକ୍ତି ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଣିକି 2 ବର୍ଷିଆ ବିଇଡି ବନ୍ଦ। +2 ପରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଆଇଟିଇପି କରିପାରିବେ। ଗ୍ରାଜୁଏସନ୍ ସହ ମିଳିବ ବିଇଡି ଡିଗ୍ରୀ। କେନ୍ଦ୍ର ସରକାର ଏବଂ National Council for Teacher Education NCTE ଶିକ୍ଷକ ପ୍ରଶିକ୍ଷଣ ନିୟମରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ 2026-27 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ଲକ୍ଷ ଲକ୍ଷ ବିଇଡି ଏବଂ ଡିଇଏଲ୍ଇଡି ଆଶାୟୀଙ୍କ ଉପରେ ପଡ଼ିବ। ନମ୍ବର 17, 5 ଦିନିଆ କାର୍ଯ୍ୟଦିବସ ଦାବିରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସାରା ଦେଶରେ ବନ୍ଦ, ବ୍ୟାଙ୍କ ସେବା ବନ୍ଦ। ଧର୍ମଘଟକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Unions। ସପ୍ତାହରେ 2 ଦିନ ଛୁଟି ତଥା 5 ଦିନିଆ କାର୍ଯ୍ୟଦିବସ ଦାବିରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। ଧର୍ମଘଟ ପାଇଁ ବ୍ୟାଙ୍କ ସେବା ବନ୍ଦ ହେବା ଯୋଗୁଁ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଛି। କିନ୍ତୁ ମାସର ସବୁ ଶନିବାର ଛୁଟି କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। 2015ରେ ସ୍ୱାକ୍ଷରିତ ଦଶମ ଦ୍ୱିପାକ୍ଷିକ ଚୁକ୍ତି ସପ୍ତମ ଯୁଗ୍ମ ସୂଚନା ଅନୁଯାୟୀ ଆଇବିଏ ଏବଂ ସରକାର ଏହାକୁ ସ୍ୱୀକାର କରିଥିଲେ। ନମ୍ବର 18, ବର୍ଣ୍ଣ ବୈଷ୍ଣବ ବିବାଦ ଘେରରେ Elon Musk. Social media X ପ୍ଲାଟଫର୍ମର ଏଆଇ ସହାୟକ ଗ୍ରୋକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କୂଟନୈତିକ ପୋଷ୍ଟକୁ ଭୁଲ ଭାବରେ ଅନୁବାଦ କରିଛି। ଏହା ଯୋଗୁଁ ସଚ୍ଚିଦାର ଏକ ବାର୍ତ୍ତାକୁ ନେଇ ମାଲଦ୍ୱୀପ ସହ ନୂଆ ବିବାଦ ଆରମ୍ଭ ହୋଇଛି। ୟୁଜରମାନେ ଲେଖିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଗ୍ରୋକ୍ ଭୁଲ ଅନୁବାଦନ କରିଛି। ଏହା ଧିବେଦୀ ଭାଷାରେ ଲେଖାଯାଇଥିଲା ଓ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜିଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇବା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରଧାନମନ୍ତ୍ରୀ ପ୍ରକୃତରେ ଯାହା କହିଥିଲେ, ତାହା ସହିତ ଅନୁବାଦର ସମାନତା ନଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରକୃତରେ କ'ଣ ଲେଖିଛନ୍ତି? ନମ୍ବର 19, ବିଶ୍ୱକପ୍ ଖେଳିବନି ସ୍କଟଲ୍ୟାଣ୍ଡ, ସ୍ୱପ୍ନ ଭାଙ୍ଗିଦେଲା ପାକିସ୍ତାନ। ଆଗାମୀ ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ସ୍କଟଲ୍ୟାଣ୍ଡ ନିଜ ଦଳ ଘୋଷଣା କରିଛି। କିନ୍ତୁ ଏହାପରେ ଦଳ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏହି ସମସ୍ୟାର ସିଧାସଳଖ ସଂଯୋଗ ପାକିସ୍ତାନ ସହ ଥିବା କୁହାଯାଉଛି। ସ୍କଟଲ୍ୟାଣ୍ଡ ଦଳରେ ପାକିସ୍ତାନର ଦ୍ରୁତ ବ୍ୟାଟ୍ସମ୍ୟାନ୍ ସଫିଆନ ସରିଫଙ୍କୁ ସାମିଲ କରାଯାଇଛି। ଏହାକୁ ନେଇ ଏବେ ଦଳର ଭାଗ୍ୟ ଉପରେ ଅନିଶ୍ଚିତତା ଘନାଉଛି। ମିଡିଆ ରିପୋର୍ଟ ଅନୁସାରେ ସ୍କଟଲ୍ୟାଣ୍ଡ ଟିମ୍ ମ୍ୟାନେଜମେଣ୍ଟକୁ ଆଶା ଅଛି ଯେ ଆଇସିସିର ଆଶ୍ୱାସନା ପରେ ଭିସା ପ୍ରକ୍ରିୟାରେ କୌଣସି ବିଳମ୍ବ ହେବ ନାହିଁ। ତଥାପି ସ୍କଟଲ୍ୟାଣ୍ଡ କ୍ରିକେଟ ଅଧିକାରୀମାନଙ୍କ କହିବା କଥା ହେଉଛି ଯେ ବିଶ୍ୱକପ୍ ଆରମ୍ଭ ପାଇଁ ଅତି କମ୍ ସମୟ ବାକି ଅଛି ଏବଂ ଭିସା ସମ୍ବନ୍ଧୀୟ କୌଣସି ସମସ୍ୟା ଦଳର ପ୍ରସ୍ତୁତିକୁ ପ୍ରଭାବିତ କରିପାରେ। ନମ୍ବର 20, ଦେଶର ସୁରକ୍ଷା ବ୍ୟବସ୍ଥାରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉନ୍ନତ ପ୍ରଯୁକ୍ତି ବିଦ୍ୟାର ବିକାଶ କରି ଦେଶର ସୁରକ୍ଷା ବ୍ୟବସ୍ଥାରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନୂଆଦିଲ୍ଲୀରେ ଡିଆରଡିଓ ବୈଜ୍ଞାନିକମାନଙ୍କ ସମ୍ବର୍ଦ୍ଧନା ସମାରୋହକୁ ଉଦ୍ବୋଧନ ଦେବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏରୋନଟିକ୍ସରୁ ଆରମ୍ଭ କରି ଅତ୍ୟାଧୁନିକ କମ୍ପ୍ୟୁଟିଂ ପର୍ଯ୍ୟନ୍ତ ଡିଆରଡିଓ ଦେଶ ମଧ୍ୟରେ 45ଟି ପରୀକ୍ଷାଗାର ରହିଛି ଏବଂ ଏଗୁଡ଼ିକ ଦେଶର ପ୍ରତିରକ୍ଷା ସାମର୍ଥ୍ୟର ମେରୁଦଣ୍ଡ ପାଲଟିଛନ୍ତି। ଶ୍ରୀ ସିଂ କହିଛନ୍ତି, ଦେଶର ପ୍ରତିରକ୍ଷା ଇକୋସିଷ୍ଟମକୁ ଆହୁରି ବିକଶିତ କରିବା ଲାଗି ଶିଳ୍ପ ଶିକ୍ଷା ପ୍ରତିଷ୍ଠାନ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ନମ୍ବର 21, ଫେବୃଆରୀ 11ରେ ତେଲେଙ୍ଗାନାରେ ପୌରପାଳିକା ନିର୍ବାଚନ। ଫେବୃଆରୀ 11ରେ ତେଲେଙ୍ଗାନାରେ ପୌରପାଳିକା ଏବଂ ନଗର ନିଗମ ନିର୍ବାଚନ। ଏନେଇ ତେଲେଙ୍ଗାନା ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟର 116ଟି ପୌରପାଳିକା ଏବଂ 7ଟି ନଗରପାଳିକାରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ମୋଟ 52.43 ଲକ୍ଷ ଭୋଟର ଭୋଟ ଦେବାକୁ ଯୋଗ୍ୟ। ନିର୍ବାଚନକୁ ସୁଗମ ଭାବରେ ପରିଚାଳନା କରିବା ଏବଂ ନିର୍ବାଚନ କାର୍ଯ୍ୟସୂଚୀ ପାଳନ ସୁନିଶ୍ଚିତ କରିବା ପାଇଁ କମିଶନ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନର ଆଇରାଣୀ କୁମୁଦିନୀ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ଜାନୁଆରୀ 28 ତାରିଖରେ ନିର୍ବାଚନ ନୋଟିସ୍ ଜାରି ଏବଂ ନାମାଙ୍କନ ଗ୍ରହଣ ସହିତ ଆରମ୍ଭ ହେବ। ରିଟର୍ଣ୍ଣିଂ ଅଧିକାରୀମାନେ ସକାଳ 10ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମାଙ୍କନ ଗ୍ରହଣ କରିବେ। ନାମାଙ୍କନ ଦାଖଲର ଶେଷ ତାରିଖ ଜାନୁଆରୀ 30, ଯେତେବେଳେ ଯାଞ୍ଚ ଜାନୁଆରୀ 31 ତାରିଖରେ ହେବ। ନମ୍ବର 22, 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ସ୍ଥାନ ପାଇବ ଓଡ଼ିଶା, ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ଓ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ହିଂସା ପ୍ରତି ସରକାରର ନୀତି ହେଉଛି ଶୂନ୍ୟ ସହନଶୀଳତା। ମହିଳା ବିରୋଧୀ ଅପରାଧୀଙ୍କର ଠିକଣା ଜେଲ୍ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସରକାର ମହିଳାଙ୍କ ବିକାଶ ପାଇଁ ବଜେଟରେ 30% ବ୍ୟୟ ବରାଦ କରୁଥିବା ଏବଂ ଶିକ୍ଷା ଖାତା ପାଇଁ 14% ଖର୍ଚ୍ଚ କରୁଥିବାର ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୃଷି ଓ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହୋଇଥିବା ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଚାଷୀ ପରିବାରର ମାସିକ ଆୟ ବଢ଼ି 61,000 ଟଙ୍କା ହୋଇଛି। ଶିଳ୍ପାୟନରେ ଗତ 19 ମାସରେ 7.7 ଲକ୍ଷ କୋଟି ଟଙ୍କା ବିନିଯୋଗରେ 300 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସରକାର ପ୍ରତ୍ୟେକ ଜିଲ୍ଲା ଏବଂ ତହସିଲରେ ଶିଳ୍ପ ଓ ସରକାରୀ ସେବା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 23, ପୁଣି ଜାଫର ଏକ୍ସପ୍ରେସକୁ ଟାର୍ଗେଟ। ଆଇଇଡି ବିସ୍ଫୋରଣରେ ରେଳ ଟ୍ରାକ୍ ଉଡ଼ିଲା, ବହୁ ପାକିସ୍ତାନୀ ସେନା କର୍ମଚାରୀଙ୍କ ମୃତ୍ୟୁ ଆଶଙ୍କା। ପାକିସ୍ତାନର ସିନ୍ଧ ପ୍ରଦେଶରେ ପୁଣି ଥରେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରାଯାଇଛି। ବାଲୁଚ ରିପବ୍ଲିକାନ ଗାର୍ଡ ଟ୍ରେନ୍ ଉପରେ ଆକ୍ରମଣ କରିଛନ୍ତି। ସେମାନେ ରେଳ ଟ୍ରାକରେ ଏକ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ କରି ଏହାକୁ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣ ଯୋଗୁଁ କ୍ୱେଟାରୁ ରାୱଲପିଣ୍ଡି ଯାଉଥିବା ଟ୍ରେନ୍ର ଅନେକ କୋଚ୍ ଲାଇନଚ୍ୟୁତ ହୋଇଯାଇଛି। ବାଲୁଚ ରିପବ୍ଲିକାନ ଗାର୍ଡ ଏହି ଆକ୍ରମଣ ପାଇଁ ଦାୟୀ ଥିବା ଘୋଷଣା କରିଛି। ବେଲୁଚିସ୍ତାନର ସ୍ୱାଧୀନତା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିବେ ବୋଲି ସଂଗଠନ କହିଛି। ସିନ୍ଧର ଶିକାରପୁର ନିକଟରେ ଏହି ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବାଲୁଚ ରିପବ୍ଲିକାନ ଗାର୍ଡସ ପକ୍ଷରୁ ଏକ ବିବୃତ୍ତି ଜାରି କରି ଏହି ଆକ୍ରମଣକୁ ସେମାନଙ୍କ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଆକ୍ରମଣକାରୀମାନେ ଶିକାରପୁର ଓ ଜାକୋବାବାଦ ମଧ୍ୟରେ ଅବସ୍ଥିତ ସୁଲତାନକୋଟ ସହରରେ ଆଇଇଡି ଲଗାଇଥିଲେ। ନମ୍ବର 24, ସରଗରମ ହେବ ପଞ୍ଚାୟତ ନିର୍ବାଚନ, ଚିତ୍ତରଞ୍ଜନ ବିକାଶଙ୍କୁ ଗୁରୁଦାୟିତ୍ୱ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜଳକଳଙ୍ଗ ଗ୍ରାମର ଚିତ୍ତରଞ୍ଜନ ପାତ୍ରଙ୍କୁ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ସେହିପରି ସୋସା ଅଞ୍ଚଳର ବିକାଶ ବଳଙ୍କୁ ସମ୍ପାଦକ ଦାୟିତ୍ୱ ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଉଭୟ ହାଟଡିହି ଅଞ୍ଚଳର ହୋଇଥିବାରୁ ରାଜନୀତି ଯୁଦ୍ଧ ଏକ ପ୍ରକାରର ସରଗରମ ହେବ ବୋଲି ସମ୍ଭାବନା ସୃଷ୍ଟି ହେଉଛି। ନୂତନ ଭାବେ ଜିଲ୍ଲା ଦାୟିତ୍ୱ ମିଳିଥିବାରୁ ଚିତ୍ତରଞ୍ଜନ ଏବଂ ବିକାଶ ଉଭୟ ନିଜର ନିର୍ବାଚନ ମଣ୍ଡଳୀ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଅନ୍ୟ ନେତୃମଣ୍ଡଳୀକୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିତ୍ତରଞ୍ଜନ 2004ରୁ 2011 ପର୍ଯ୍ୟନ୍ତ ହାଟଡିହି ବ୍ଲକ ଛାତ୍ର କଂଗ୍ରେସ ସଭାପତି, 2011ରୁ 2018 ପର୍ଯ୍ୟନ୍ତ ହାଟଡିହି ବ୍ଲକ ଯୁବ କଂଗ୍ରେସ ସଭାପତି, 2018ରୁ 2021 ପର୍ଯ୍ୟନ୍ତ ବ୍ଲକ କଂଗ୍ରେସ କମିଟି ସଭାପତି ଭାବେ ଦକ୍ଷତାର ସହ ଦାୟିତ୍ୱ ତୁଲାଇଛନ୍ତି। ନମ୍ବର 25, ବାଂଲାଦେଶ କ୍ରୀଡ଼ା ସାମ୍ବାଦିକଙ୍କୁ ଅନୁମତି ଦେବାକୁ ମନା କଲା ଆଇସିସି। ବାଂଲାଦେଶକୁ ଆଉ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଂଲାଦେଶ ଦଳକୁ ବାହାର କରିବା ପରେ ଏବେ ବାଂଲାଦେଶୀ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଅନୁମତି ଦେବାକୁ ମନା କରିଦେଇଛି। ସୂଚନା ଅନୁସାରେ, ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପାଇଁ କାମ କରୁଥିବା ପ୍ରାୟ 150 ଜଣ କ୍ରୀଡ଼ା ସାମ୍ବାଦିକ ବିଶ୍ୱକପ୍ ରିପୋର୍ଟ ନିମନ୍ତେ ଅଧିସ୍ୱୀକୃତି ପାଇଁ ଆଇସିସି ନିକଟରେ ଆବେଦନ କରିଥିଲେ। କିନ୍ତୁ ଆଇସିସି ସେମାନଙ୍କ ଆବେଦନଗୁଡ଼ିକୁ ଖାରଜ କରିଦେଇଛି। ଇମେଲ୍ ମାଧ୍ୟମରେ ଏହି ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜଣାଇ ଦିଆଯାଇଛି। ଏପରିକି କେତେକ ସାମ୍ବାଦିକଙ୍କୁ ପୂର୍ବରୁ ଆଇସିସି ପକ୍ଷରୁ ଅନୁମତି ଦିଆଯାଇଥିଲା, କିନ୍ତୁ ବାଂଲାଦେଶ କ୍ରିକେଟ ଦଳରୁ ବିଶ୍ୱକପ୍ରୁ ବାହାର କରାଯିବା ପରେ ସେମାନଙ୍କ ଆବେଦନଗୁଡ଼ିକ ରଦ୍ଦ କରାଯାଇଥିଲା। ଏହାକୁ ନେଇ ବାଂଲାଦେଶ ଗଣମାଧ୍ୟମ ଜଗତରେ ଅସନ୍ତୋଷ ସୃଷ୍ଟି ହୋଇଛି। ନମ୍ବର 26, ବିଜୟଙ୍କ ଜନ ନାୟକନଙ୍କୁ ହାଇକୋର୍ଟରେ ବଡ଼ ଝଟକା। ହାଇକୋର୍ଟରେ ଥାଲାପତି ବିଜୟଙ୍କ ଫିଲ୍ମ ଜନ ନାୟକନଙ୍କୁ ବଡ଼ ଝଟକା ଲାଗିଛି। ଏପର୍ଯ୍ୟନ୍ତ ମୁକ୍ତିଲାଭ ତାରିଖ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। କେଭିଏନ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ ଫିଲ୍ମ ଜାନୁଆରୀ 9 ତାରିଖରେ ମୁକ୍ତିଲାଭ କରିବାର ଯୋଜନା ଥିଲା। ମାଡ୍ରାସ ହାଇକୋର୍ଟ ମଙ୍ଗଳବାର ଦିନ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରକୁ ସେନ୍ସର ପ୍ରମାଣପତ୍ର ଦେବା ପାଇଁ ଏକକ ବିଚାରପତିଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏକକ ବିଚାରପତି ସେନ୍ସର ବୋର୍ଡକୁ ପ୍ରତିବାଦ ପାଇଁ ସମୟ ଦେବା ଉଚିତ ଥିଲା।
Central Board of Film Certification ଦ୍ୱାରା ପ୍ରଦର୍ଶନ ପାଇଁ ଅନୁମତି ନ ମିଳିଲେ ଜନ ନାୟକନ ହଲ୍ରେ ମୁକ୍ତିଲାଭ କରିପାରିବ ନାହିଁ। ଫିଲ୍ମକୁ ଏପର୍ଯ୍ୟନ୍ତ ବୋର୍ଡରୁ ସେନ୍ସର ସାର୍ଟିଫିକେଟ୍ ମିଳିନାହିଁ। ମାଡ୍ରାସ ହାଇକୋର୍ଟରେ ଜନନାୟକନ ସେନ୍ସର ସାର୍ଟିଫିକେଟ୍ ମାମଲାର ନୂତନ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 20 ତାରିଖରେ ମାଡ୍ରାସ ହାଇକୋର୍ଟ ସେନ୍ସର ବିବାଦ ଉପରେ ରାୟ ସଂରକ୍ଷିତ ରଖିଥିଲେ। ନମ୍ବର 27, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ସ୍କଟଲାଣ୍ଡ। ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ନିଜର ଦଳ ଘୋଷଣା କରିଛି ସ୍କଟଲାଣ୍ଡ। କ୍ରିକେଟ ସ୍କଟଲାଣ୍ଡ ପକ୍ଷରୁ ରିଚି ବେରିଂଟନଙ୍କ ନେତୃତ୍ୱରେ ଏକ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ବିଶ୍ୱକପ୍ରୁ ବାଂଲାଦେଶ ଦଳ ଅପ୍ରତ୍ୟାଶିତ ଭାବେ ବାଦ୍ ପଡ଼ିବା ପରେ ଆଇସିସି ପକ୍ଷରୁ ଗତ ସପ୍ତାହରେ ସ୍କଟଲାଣ୍ଡ ଦଳକୁ ବିଶ୍ୱକପ୍ରେ ସାମିଲ କରାଯାଇଥିଲା। ଏହି ଘୋଷଣାର ଅଳ୍ପ କିଛି ଦିନ ମଧ୍ୟରେ ସ୍କଟଲାଣ୍ଡ ନିଜର ଦଳ ଘୋଷଣା କରିଛି। ବିଶ୍ୱକପ୍ରେ ସ୍କଟଲାଣ୍ଡ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଇଟାଲୀ ଓ ନେପାଳ ଅଛନ୍ତି। କ୍ରିକେଟ ସ୍କଟଲାଣ୍ଡର ସିଇଓ ଟ୍ରୁଡି ଲେଣ୍ଡବ୍ଲେଣ୍ଡ କହିଛନ୍ତି ଯେ ବିଶ୍ୱକପ୍ରେ ସ୍ଥାନ ମିଳିବାର ସମ୍ଭାବନା ବଢ଼ିବା ପରେ ହିଁ ତାଙ୍କ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଏହାପରେ ଗତ ଶନିବାର ସକାଳେ ଆଇସିସି ପକ୍ଷରୁ ସଂଯୋଗ ଗୁପ୍ତାଙ୍କ କଲ୍ ମିଳିବା ପରେ ଆମର ଅଂଶଗ୍ରହଣ ନିଶ୍ଚିତ ହୋଇଥିଲା। ନମ୍ବର 28, ଆମାଜନ କରିବ ବଡ଼ ଧରଣର ଛଟେଇ, 16,000 କର୍ମଚାରୀ ହରାଇବେ ଚାକିରି। ଇ କମର୍ସ କମ୍ପାନୀ ଆମାଜନ ପୁଣି ଥରେ ବଡ଼ ଧରଣର ଛଟେଇ ପାଇଁ ପ୍ରସ୍ତୁତ ହେଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଜାନୁଆରୀ 27 ତାରିଖରେ ନୂତନ ଛଟେଇ ଆରମ୍ଭ କରିଛି କମ୍ପାନୀ, ଯାହା ବିଶ୍ୱବ୍ୟାପୀ ପ୍ରାୟ 16,000 କର୍ମଚାରୀଙ୍କୁ ପ୍ରଭାବିତ କରିଛି। ଏଥର ଭାରତରେ କାର୍ଯ୍ୟରତ ଦଳଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶା କରାଯାଉଛି। ଜୁନ୍ 2026 ସୁଦ୍ଧା ପ୍ରାୟ 30,000 କର୍ପୋରେଟର ଚାକିରି ଯାଇପାରେ। ଏଥର ଛଟେଇର ପରିସର ପୂର୍ବ ଅପେକ୍ଷା ଅଧିକ ହୋଇପାରେ ଏବଂ ଏହା ଅନେକ ଦେଶକୁ ପ୍ରଭାବିତ କରିବ। ଭାରତରେ କାମ କରୁଥିବା ଟିମ୍ଗୁଡ଼ିକ ଉପରେ ଏହାର ପ୍ରଭାବ ବିଶେଷ ଭାବରେ ଗୁରୁତର ହେବାର ଆଶଙ୍କା କରାଯାଉଛି। ବ୍ଲାଇଣ୍ଡିଂ ଏବଂ ରେଡିଟ୍ ଭଳି ପ୍ଲାଟଫର୍ମରେ କର୍ମଚାରୀଙ୍କ ମଧ୍ୟରେ ହୋଇଥିବା ଅନେକ ରିପୋର୍ଟ ଏବଂ ଆଲୋଚନା ଅନୁଯାୟୀ ଆମାଜନ ଆଗାମୀ ଦିନରେ ଚାକିରି କାଟ ଘୋଷଣା କରିପାରେ। ନମ୍ବର 29, ୟୁଜିସିର ନୂଆ ନିୟମକୁ ନେଇ ରାଜନୈତିକ ବୟାନବାଜି, ବିରୋଧୀ ଚୁପ୍, ବିଜେପି ମଧ୍ୟରେ ବିସ୍ଫୋରଣ। ଦେଶରେ ଉଚ୍ଚଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୂଆ ନିୟମ ଲାଗୁ ହୋଇଛି। ଏହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ଓ ସମାନତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଅଣାଯାଇଥିବା ନୂଆ ନିୟମକୁ ନେଇ ତୀବ୍ର ଆଲୋଚନା ହେଉଛି। ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ବା UGC Promotion of Equity in Higher Education Institution Regulation 2026 ନାମକ ଏକ ନୂଆ ନିୟମ ଆଣିଛି। ଏକ ପକ୍ଷରେ ଏହାକୁ ସାମାଜିକ ନ୍ୟାୟ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଥିବା ବେଳେ ଅନ୍ୟ ପକ୍ଷରେ ବିରୋଧରେ ସ୍ୱର ମଧ୍ୟ ଉଠିଛି। ବିଶେଷ କରି ଉଚ୍ଚ ଜାତି ସହ ଜଡ଼ିତ ସଂଗଠନ ଓ କିଛି ପ୍ରଭାବଶାଳୀ ନେତା ନିୟମ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ୟୁଜିସିର ନୂଆ ନିୟମକୁ ନେଇ ବିବାଦ ଏବେ ତୀବ୍ର ହୋଇସାରିଛି। ଉତ୍ତରପ୍ରଦେଶର ବରେଲିର ସିଟି ମାଜିଷ୍ଟ୍ରେଟ୍ ଅଳଙ୍କାର ଅଗ୍ନିହୋତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 30, ଖରାପ ଫର୍ମ ସତ୍ତ୍ୱେ ସଞ୍ଜୁଙ୍କ ଉପରେ ଭରସା, ପ୍ଲେଇଂ 11ରୁ ଇଶାନ କିଶାନଙ୍କ ଛୁଟି। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜର ପ୍ରଥମ ତିନୋଟି ମ୍ୟାଚ୍ ଜିତିଛି। ଏହା ସତ୍ତ୍ୱେ ଗୋଟିଏ ନାମ ଖବରରେ ରହିଛି, ସଞ୍ଜୁ ସାମସନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ଏପର୍ଯ୍ୟନ୍ତ ସିରିଜରେ ରନ୍ କରିପାରି ନାହାନ୍ତି, ଯାହା ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠାଇଛି। ବିଶେଷ କରି ତିଲକ ବର୍ମାଙ୍କ ସମ୍ଭାବ୍ୟ ପ୍ରତ୍ୟାବର୍ତ୍ତନ ସହିତ ପ୍ଲେଇଂ 11ରୁ କାହାକୁ ବାଦ୍ ଦିଆଯିବ ସେ ବିଷୟରେ ବିତର୍କ ତୀବ୍ର ହୋଇଛି। ଏବେ ଆଜିଙ୍କ୍ୟ ରାହାଣେ ମଧ୍ୟ ଏହି ବିଷୟରେ ନିଜର ମତ ପ୍ରକାଶ କରିଛନ୍ତି। ଲଗାତାର ତିନୋଟି ଟି20 ବିଫଳତା ସାଧାରଣତଃ ଯେକୌଣସି ଖେଳାଳିଙ୍କ ଉପରେ ଚାପ ବୃଦ୍ଧି କରିଥାଏ, କିନ୍ତୁ ସଞ୍ଜୁ ସାମସନଙ୍କ ମାମଲା ଟିକିଏ ଭିନ୍ନ। ତାଙ୍କୁ ଦଳ ଭିତରେ ଏବଂ ବାହାରେ ସମର୍ଥନ ମିଳୁଛି। ପୂର୍ବତନ ଭାରତୀୟ ଅଧିନାୟକ ଅଜିଙ୍କ୍ୟ ରାହାଣେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସଞ୍ଜୁଙ୍କ ଭଳି ଖେଳାଳିଙ୍କୁ କେବଳ କିଛି ମ୍ୟାଚ୍ ଆଧାରରେ ବିଚାର କରାଯିବା ଉଚିତ ନୁହେଁ। ନମ୍ବର 31, ଜାତିସଂଘରେ ପାକିସ୍ତାନକୁ ଭାରତ ଦେଲା କଡ଼ା ଜବାବ। ବାଘ ରଡ଼ି ଶୁଣି ଭୟରେ ଥରିଲାଣି ପଡ଼ୋଶୀ ଦେଶ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପରବଥନେନୀ ହରିଶ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସୁରକ୍ଷା ପରିଷଦର ଚଳିତ ସଦସ୍ୟ ଭାବେ ପାକିସ୍ତାନର ପ୍ରତିନିଧି ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ଓ ଭାରତୀୟ ଲୋକଙ୍କୁ କ୍ଷତି ପହଞ୍ଚାଇବା। ହରିଶ କହିଛନ୍ତି ଯେ ଗତବର୍ଷ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ବିଷୟରେ ପାକିସ୍ତାନ ପକ୍ଷରୁ ମିଥ୍ୟା ଏବଂ ସ୍ୱାର୍ଥପୂର୍ଣ୍ଣ ବିବୃତ୍ତି ଦିଆଯାଇଛି। 9 ମେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ଉପରେ ଆଉ ଏକ ଆକ୍ରମଣ କରିବାର ଧମକ ଦେଉଥିଲା, କିନ୍ତୁ 10 ମେରେ ପାକିସ୍ତାନୀ ସେନା ସିଧାସଳଖ ଭାବେ ଭାରତୀୟ ସେନାକୁ ଫୋନ୍ କରି ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ।
ପରବଥନେନି ହରିଶ କହିଛନ୍ତି ଯେ ଭାରତର ଅପରେସନରେ ପାକିସ୍ତାନର ଅନେକ ଏୟାରବେସ୍ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ରନୱେ ଓ ଜଳିଯାଇଥିବା ହ୍ୟାଙ୍ଗରର ଫଟୋ ମଧ୍ୟ ଅଛି, ଯାହା ସାର୍ବଜନୀନ ଡୋମେନରେ ଉପଲବ୍ଧ। ନମ୍ବର 32, ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ମୁମ୍ବାଇରେ 6 ଗୁରୁତର। ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏହି ବିସ୍ଫୋରଣ ଯୋଗୁଁ 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗତକାଲି ସକାଳେ ମଲାଡ ଅଞ୍ଚଳରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ସକାଳ ପ୍ରାୟ 9:25ରେ ମଲାଡର ମାଲାୱାନି ଅଞ୍ଚଳରେ ଭାରତ ମାତା ସ୍କୁଲ ନିକଟରେ ବିସ୍ଫୋରଣ ଘଟିଥିଲା। ସିଲିଣ୍ଡରରୁ ସନ୍ଦେହଜନକ ଗ୍ୟାସ୍ ଲିକ୍ ହେବା ପରେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟ ସଂସ୍ଥାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପୋଲିସ ପହଞ୍ଚି ଅଘଟଣ ପାଇଁ କିଏ ଦାୟୀ ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ନମ୍ବର 33, ଆମେରିକା ଦ୍ୱାରା ବିଚଳିତ କାନାଡା ଭାରତ ସହ ସମ୍ପର୍କ ଦୃଢ଼ କରିବାକୁ ବ୍ୟଗ୍ର। ଖୁବ୍ ଶୀଘ୍ର ଗସ୍ତ କରିପାରନ୍ତି ପିଏମ୍ ମାର୍କ କାର୍ନି। କାନାଡାରେ ଜଷ୍ଟିନ୍ ଟ୍ରୁଡୋଙ୍କ କାର୍ଯ୍ୟକାଳ ସମୟରେ ଭାରତ ସହିତ ସମ୍ପର୍କ ବହୁତ ଖରାପ ହୋଇଥିଲା। ତଥାପି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବେ ପୁଣି ଥରେ ଟ୍ରାକ୍କୁ ଫେରିଛି। ଏହାର ବଡ଼ କାରଣ ଆମେରିକାର ବୈଦେଶିକ ନୀତି। ଆମେରିକା ବାରମ୍ବାର କାନାଡା ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଛି ଏବଂ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଉଛି। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ ଦାବି କରିସାରିଛନ୍ତି ଯେ ସେ କାନାଡାକୁ 51ତମ ରାଜ୍ୟ କରିବେ। ଏହି ସ୍ଥିତିରେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଭାରତ ସହିତ ସମ୍ପର୍କ ସୁଧାରିବାକୁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେ ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଶକ୍ତି ୟୁରାନିୟମକୁ ନେଇ ହୋଇପାରେ ବଡ଼ ଚୁକ୍ତି। ଗଣତନ୍ତ୍ର ଦିବସ ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର କାନାଡା ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦଙ୍କ ସହ ଫୋନ୍ରେ କଥା ହୋଇଥିଲେ। ନମ୍ବର 34, ଜାତିସଂଘକୁ ଆଇନା ଦେଖାଇଲା ଭାରତ। ଭାରତ କହିଛି ଯେ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତିସଂଘକୁ ଆଉ ଏକ ପ୍ରଭାବଶାଳୀ ଅନୁଷ୍ଠାନ ଭାବରେ ଦେଖାଯାଉ ନାହିଁ। ଶାନ୍ତି ଓ ସୁରକ୍ଷା ପାଇଁ ଏବେ ସମାନ୍ତରାଳ ବହୁପାକ୍ଷିକ ମେଣ୍ଟ ଗଠନ ସମ୍ପର୍କରେ ଆଲୋଚନା ହେଉଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ପାର୍ଥବଥେନି ହରିଶ ଆନ୍ତର୍ଜାତୀୟ ଆଇନର ନିୟମକୁ ପୁନର୍ନିର୍ଦ୍ଦିଷ୍ଟ କରିବା, ଶାନ୍ତି, ନ୍ୟାୟ ଓ ବହୁପାକ୍ଷିକତାକୁ ପୁନର୍ଜୀବିତ କରିବାର ପଥ ଶୀର୍ଷକ ସୁରକ୍ଷା ପରିଷଦର ଏକ ଖୋଲା ବିତର୍କରେ ଏଭଳି ମନ୍ତବ୍ୟ ଦେଇ ଜାତିସଂଘକୁ ଆଇନା ଦେଖାଇଛି। ହରିଶ କହିଛନ୍ତି, ସାର୍ବଭୌମ୍ୟ ଭିତ୍ତିକ ବହୁପାକ୍ଷିକତା କେନ୍ଦ୍ରରେ ଥିବା ଜାତିସଂଘ ଉପରେ ଚାପ ବୃଦ୍ଧି ପାଉଛି। ଜାତିସଂଘ ସମ୍ମୁଖରେ ବଜେଟ୍ ସମ୍ବନ୍ଧୀୟ ଆହ୍ୱାନ ବଢ଼ୁଛି। ସଂଘର୍ଷର ମୁକାବିଲା କରିବାରେ ଜାତିସଂଘର ନୀତି ବିଫଳ ହୋଇଛି। ପ୍ରଭାବହୀନତା ଜାତିସଂଘର ପ୍ରମୁଖ ଦୁର୍ବଳତା ପାଲଟିଛି। ନମ୍ବର 35, ବେଜିଂରେ ଆମେରିକାର ଗୁପ୍ତଚାରୀ, ପରମାଣୁ ଫାଇଲ୍ ଲିକ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କର ବିସ୍ତାରବାଦୀ ମହତ୍ୱାକାଂକ୍ଷା ପୂରଣ କରିବା ପାଇଁ ଏକ ନୂତନ ରଣନୀତି ଆରମ୍ଭ କରିଛନ୍ତି। ଆମେରିକାର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଚୀନକୁ ଫସାଇବା ପାଇଁ ଧମକ ଦିଆଯାଉଛି। ଚୀନକୁ ଟ୍ରମ୍ପ ରୁଷ ଅପେକ୍ଷା ବଡ଼ ଶତ୍ରୁ ବୋଲି ବିବେଚନା କରନ୍ତି। ଆମେରିକା ରିପୋର୍ଟ ଅନୁସାରେ ଚୀନରେ ସି ଜିନପିଙ୍ଗଙ୍କୁ କ୍ଷମତାଚ୍ୟୁତ କରିବାର ଖେଳ ଆରମ୍ଭ ହୋଇଛି। ସି ଜିନପିଙ୍ଗଙ୍କୁ କ୍ଷମତାରୁ ହଟାଇବା ପାଇଁ ତାଙ୍କର ବିଶ୍ୱସ୍ତ ଶୀର୍ଷ ଜେନେରାଲ ଟ୍ରମ୍ପଙ୍କ ସହିତ ଗୁପ୍ତଚର ଭାବେ ଏକ ଚୁକ୍ତି କରିଥିଲେ। ସେ ବେଜିଂର ପରମାଣୁ ଗୁପ୍ତ ତଥ୍ୟ ଆମେରିକା ଦେଇଥିବା କୁହାଯାଉଛି। ଟ୍ରମ୍ପ ଏକ ବିସ୍ତାରବାଦୀ ପଦକ୍ଷେପ ନେଇଛନ୍ତି। ନିଜକୁ ବିଶ୍ୱର ସବୁଠାରୁ ବଡ଼ ବିସ୍ତାରବାଦୀ ବୋଲି ଭାବୁଥିବା ଚୀନ ଏବେ ଟ୍ରମ୍ପଙ୍କ ଫାଶରେ ପଡ଼ିଥିବା କୁହାଯାଉଛି। ଟ୍ରମ୍ପଙ୍କ ହଡ଼ପ ନୀତି ସିଧାସଳଖ ସି ଜିନପିଙ୍ଗଙ୍କ ସ୍ଥିତିକୁ ବିପଦରେ ପକାଇଛି। ଟ୍ରମ୍ପ ତାଙ୍କ ଗୁପ୍ତଚରଙ୍କୁ ସି ଜିନପିଙ୍ଗଙ୍କ ପାଖେ ପାଖେ ରଖିଛନ୍ତି। ନମ୍ବର 36, ଉଜ୍ଜୟିନୀ ମନ୍ଦିର ଗର୍ଭଗୃହରେ ଭିଆଇପିଙ୍କୁ ପ୍ରବେଶ ମନା, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଉଜ୍ଜୟିନୀର ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ମନ୍ଦିର ଗର୍ଭଗୃହରେ ରାଜନେତା ଏବଂ ଭିଆଇପିମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ପୂର୍ବରୁ ଏହି ମାମଲା ହାଇକୋର୍ଟରେ ଶୁଣାଣି ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟଙ୍କ ଆଦେଶରେ ହସ୍ତକ୍ଷେପ କରିବାକୁ ମନା କରି ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ଇନ୍ଦୋର ହାଇକୋର୍ଟ ନିଷ୍ପତ୍ତି, ଯାହା ଉଜ୍ଜୟିନୀ କଲେକ୍ଟରଙ୍କୁ କିଏ ଭିଆଇପି ଏବଂ କିଏ ନୁହେଁ ତାହା ନିର୍ଣ୍ଣୟ କରିବାର କ୍ଷମତା ଦେଇଥିଲା, ତାହା ମହାକାଳ ମନ୍ଦିର କମିଟି ପାଇଁ ପ୍ରଯୁଜ୍ୟ ରହିଛି।